କଥା ଗୋଟାଏ, ସରକାର ବି ଗୋଟାଏ, ଯାହାକି ପୁଣି ଥରେ ପ୍ରମାଣିତ ହୋଇଛି ଆଜି। ସରକାର ନିର୍ବାଚନ ଇସ୍ତାହାରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଦେଇଥିଲେ କଥା, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି ମୋହନ ସରକାର। ମହିଳାଙ୍କୁ ସମ୍ମାନ ସହ ସ୍ୱାବଲମ୍ବୀ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ବେଳେ କହିଥିଲେ, ଯାହାକୁ ଗୁରୁତ୍ୱର ସହ ନେଇଥିଲା ରାଜ୍ୟ ବିଜେପି। ଆଉ ସରକାର ଗଠନର ମାତ୍ର କେଇଟା ଦିନ ପରେ ମହିଳାଙ୍କ ସ୍ୱାର୍ଥକୁ ଦେଇଥିଲା ଗୁରୁତ୍ୱ। ଆରମ୍ଭ ହୋଇଥିଲା ସୁଭଦ୍ରା ଟଙ୍କା ବଣ୍ଟନର ଯୋଜନା, ଯାହା ପୁରା 5 ବର୍ଷ ଚାଲିବ। ବର୍ଷକୁ ଦୁଇଥର ହିସାବରେ ମହିଳାମାନେ ପାଇବେ 5 ବର୍ଷରେ 50,000, ଯାହାର ଆଜି ଥିଲା ତୃତୀୟ କିସ୍ତି। ଆଉ ତୃତୀୟ କିସ୍ତିରେ କୋଟିଏ ଲୋକଙ୍କୁ କୋଟିଆରୁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ଟଙ୍କା। ଶୁଣନ୍ତୁ ଏନେଇ ଟଙ୍କା ବଣ୍ଟନ ଉତ୍ସବରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜୟ ବାବା ଗୁପ୍ତେଶ୍ୱର, ଜୟ ମା ମାଝି ଘରିଆଣୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଦୁଇ ମୁଠା ହାତ କରି ଉପରକୁ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ। ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଓ ରାଜ୍ୟ ସରକାରଙ୍କ ସମ୍ପର୍କରେ କ'ଣ କହିଲେ ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି ହେଉଛି କୋରାପୁଟ। ରାଜ୍ୟ ସରକାର ବି ଶହୀଦଙ୍କୁ ସମ୍ମାନ ଦେଇଛନ୍ତି, ଯାହାକି ସଂସ୍କୃତି ଓ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ହୋଇଛି। ଜଗନ୍ନାଥ ସଂସ୍କୃତିରେ ସୁଭଦ୍ରାଙ୍କର ବେଶ ରହିଛି ଗୁରୁତ୍ୱ, ଯେଉଁଥିପାଇଁ ସରକାର ଏଭଳି ଯୋଜନା କରି ଅଳ୍ପ ଦିନରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏହି ତୃତୀୟ କିସ୍ତିରେ ଆଧାର କାର୍ଡ ଥିବା ଓଡ଼ିଆ ମା ଭଉଣୀଙ୍କୁ କରାଯାଇଛି ଯୋଜନାରେ ସାମିଲ। କୋରାପୁଟର ଜୟପୁରରେ ସୁଭଦ୍ରା ଅର୍ଥ ବଣ୍ଟନ ଲାଗି ହୋଇଥିଲା ପୁରା ଆୟୋଜନ। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ କୋରାପୁଟ। ଶୁଣନ୍ତୁ ସରକାରଙ୍କ ଆଭିମୁଖ୍ୟ ନେଇ କ'ଣ କହୁଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କିନ୍ତୁ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯେଉଁ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମୋତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି ଏବଂ ଲକ୍ଷପତି ହେଇସାରିଲା ପରେ କୋଟିପତି ହେବା ପାଇଁ ଯୋଜନା କରୁଛୁ।
ଖାଲି ମୁଖ୍ୟମନ୍ତ୍ରୀ କି ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ନୁହନ୍ତି, କଂଗ୍ରେସର ଟାଣୁଆ ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତି ସରକାରଙ୍କ ଏଭଳି ଯୋଜନାକୁ ନେଇ କ'ଣ କହିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ଆମର ସୌଭାଗ୍ୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୟପୁର ମାଟି ଏକ ସ୍ୱାଭିମାନର ମାଟି, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ସଂଗ୍ରାମର ମାଟି। ଏ ମାଟିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ସୁଭଦ୍ରା ଯୋଜନା ଦେବା ପାଇଁ। ମୁଁ ତାଙ୍କୁ ଏ ମାଟି, ଜୟପୁର ମାଟି ତାଙ୍କୁ ସ୍ୱାଗତ କରେ। ଦୀର୍ଘ 8 ମାସ ବର୍ଷେ ହେଲା ପେପର ମିଲ୍ ଚାଲୁନାହିଁ, ବର୍ତ୍ତମାନ ବନ୍ଦ ଅଛି। କର୍ମଚାରୀମାନେ ଦରମା ପାଉନାହାନ୍ତି। ରିଟାୟାର୍ଡ କର୍ମଚାରୀମାନେ EPF ଠୁ ଆରମ୍ଭ କରି ତାଙ୍କର ଯାହା ଯାହା ପାଇବାର ଅଧିକାର ଅଛି ତାକୁ ପାଇନାହାନ୍ତି। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ମିଟିଂ ହେଇଛି, ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସହିତ ମିଟିଂ ହେଇଛି, ବିଭିନ୍ନ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସେକ୍ରେଟାରୀ ଉପସ୍ଥିତ ରହି ବହୁବାର ମିଟିଂ ହେଇଛି। ଆଶା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପେପର ମିଲ୍ ଚାଲିବା ପାଇଁ ସଦୟ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସେହିପରି ରାଜ୍ୟ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ରଖିଛନ୍ତି ମତ, ଆଉ ବିରୋଧୀଙ୍କୁ ପଢ଼ାଇଛନ୍ତି ନୀତି ଆଦର୍ଶ ଓ ଭରସାର ପାଠ। କାର୍ଯ୍ୟକ୍ରମରେ ବିଜେପି ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ଅନ୍ୟ ଜିଲ୍ଲାର ଅଧିକାରୀମାନେ ହୋଇଥିଲେ ସାମିଲ। ସେହିପରି ବହୁ ସଂଖ୍ୟାରେ ହିତାଧିକାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଦେଇଥିଲେ ଯୋଗ, ଆଉ ସରକାରଙ୍କର ମହିଳାଙ୍କ ପ୍ରତି ଥିବା ସମ୍ମାନକୁ ପ୍ରଶଂସା କରିଥିଲେ। ଦେଖିବାକୁ ବାକି ରହିଛି ରାଜ୍ୟ ସରକାରଙ୍କର ମହିଳା ସୁରକ୍ଷା ନୀତି ଓ ମହିଳାଙ୍କ ପ୍ରତି ଦରଦ ବା ସ୍ୱାବଲମ୍ବୀ କରିବାର ଯେଉଁ ଯୋଜନା ରହିଛି ତାହା କେତେ ସୁଦୂର ପ୍ରସାରୀ ହୋଇପାରୁଛି। Bureau report, NTV.